ପିଚ୍ ରାସ୍ତାରେ ମଦ ବେପାରୀକୁ ବହେ ସେକି କନ୍ଦାଇ ଦେଲେ ମହିଳା। ଅଣ୍ଟାରେ ଲୁଗା ଖୋସି ଧାଇଁ ଆସି ବେପାରୀକୁ ଘେରିଗଲେ। କାହା କଥା ନ ଶୁଣି ଛଡ଼ାଇ ଦେଲେ ବେପାରୀଙ୍କ ରଙ୍ଗ। ଘରୁ ଅଣ୍ଟାରେ ଲୁଗା ଖୋସି ଜଣଙ୍କ ପରେ ଜଣେ ମହିଳା ଧାଇଁ ଆସି ଘେରିଗଲେ ରାସ୍ତା ମଝିରେ ମଦ ବେପାରୀକୁ। ଆଜି ୟାକୁ ଛାଡ଼ିବୁ ନାହିଁ, ଏ ଆମ ସ୍ୱାମୀ ଛୁଆଙ୍କୁ ମଦ ଦେଇ ନିଜେ ମାଲାମାଲ ହୋଇ ଆମ ଘର ଭାଙ୍ଗୁଛି। ସମସ୍ତେ ଆସ, ଆଜି ଆ ମଦ ବିକ୍ରି କରିବା ନିଶା ଛଡେଇ ଦେବା। ବାସ୍, ତାପରେ ଜଣକ ପରେ ଜଣେ ମହିଳା ଧାଇଁ ଆସି ଘେରିଗଲେ। ମହିଳାଙ୍କ ଉଗ୍ର ରୂପ ଦେଖି ମଦ ବେପାରୀ ଗୋଟାପଣେ ଥରିବାକୁ ଲାଗିଲେ। ମଦ ବେପାରୀ ଥରହର ହୋଇ ହାଉଳି ଖାଇ କାନ୍ଦିବା ସହିତ ମହିଳାଙ୍କ ଗୋଡ଼ ହାତ ଧରି ଭୁଲ ମାଗିବାକୁ ଲାଗିଲା। ହେଲେ ମହିଳାଙ୍କ ରାଗ ଶାନ୍ତ ହେଲା ନାହିଁ। ଦୀର୍ଘ ସମୟ ଧରି ମନ୍ଦିର ସାମ୍ନାରେ ମଦ ବେପାରୀକୁ ଘେରି ପାନେ ଦେଇ ବୁଦ୍ଧି ଶିଖାଇଦେଲେ। ଦର୍ଶକ ବନ୍ଧୁ, ଏ ମହିଳା ଏବେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏ ମହିଳାଙ୍କୁ ଏବେ ଚାରିଆଡୁ ସମସ୍ତେ ପ୍ରଶଂସା କରୁଛନ୍ତି। ମହିଳାଙ୍କ ସାହସକୁ ସାଲ୍ୟୁଟ ଜଣାଉଛନ୍ତି ବୁଦ୍ଧିଜୀବୀ। ଯାହା ପୋଲିସର କହିବା କଥା, ଯାହା ଅବକାରୀ ବିଭାଗ କରିବା କଥା, ତାହା ମହିଳାମାନେ କରି ଦେଖାଇଛନ୍ତି। ଦର୍ଶକ ବନ୍ଧୁ, ପ୍ରତିଦିନ ସନ୍ଧ୍ୟା ହେଲେ ଏ ମହିଳାମାନେ ନିଶାସକ୍ତ ସ୍ୱାମୀଙ୍କ ଦ୍ୱାରା ଅତ୍ୟାଚାରର ଶିକାର ହୁଅନ୍ତି। ପ୍ରତିଦିନ ସନ୍ଧ୍ୟା ହେଲେ ସ୍ୱାମୀ ମଦ ପିଇ ଆସି ନିର୍ଧୁମ ମାରନ୍ତି। ଘରେ ସବୁଦିନ କଳହ, ଘରେ ସବୁଦିନ ଅଶାନ୍ତି। ଶେଷରେ ସହି ସହି ମହିଳା ଧାରଣ କଲେ ଦୁର୍ଗାଙ୍କ ରୂପ ଆଉ ପାନେ ଦେଲେ ମଦ ବେପାରୀଙ୍କୁ। ହଁ ଆଜ୍ଞା, ଏଭଳି ଘଟଣା କଟକ ଜିଲ୍ଲା ମାହାଙ୍ଗା ଥାନା ଅରିଲୋ ଗ୍ରାମରେ ଘଟିଛି। ମହିଳାମାନଙ୍କ ଆକ୍ରୋଶର ଶିକାର ହେବାକୁ ପଡିଛି ଜଣେ ଚୋରା ମଦ ବେପାରୀକୁ। ପୋଲିସ ନୁହେଁ କି ଅଦାଲତ, ଗାଁ ମନ୍ଦିର ସାମ୍ନାରେ ଅର୍ଥାତ୍ ଅନ୍ the spot ବିଚାର। ଆଉ ଏଭଳି ଚୋରା ମଦ ବିକିବିନି, ଆଉ କେବେ ଏହି ଗାଁକୁ ଆସିବି ନାହିଁ, ମତେ ମାଫ କରିଦିଅନ୍ତୁ କହି ନେହୁରା ହେଉଛି ମଦ ବେପାରୀ। ଅରିଲୋ ଭଳି ଏକ ଛୋଟିଆ ଗାଁର ମା ମାନେ ଯେଉଁଭଳି ସାହସିକତାର ପରିଚୟ ଦେଲେ, ଠିକ ଅନୁରୂପ ଭାବରେ ପୀଡ଼ିତା ମହିଳାମାନେ ଦୃଢ ନିଷ୍ପତ୍ତି ନେବାକୁ ବୁଦ୍ଧିଜୀବୀମାନେ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ଉତ୍ତ୍ୟକ୍ତ ମହିଳାମାନେ ମଦ କାରବାରକୁ ସମର୍ଥନ କରୁଥିବା ସ୍ଥାୟୀ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହିତ ସେଠାରେ ମଦ ବିକୁଥିବା ଆଉ ଜଣେ ବେପାରୀଙ୍କ ଘରେ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। କୁମୁଡା ଜୟପୁର ଫାଣ୍ଡି ପୋଲିସ ଅଟକ ମଦ ବେପାରୀକୁ ଉଦ୍ଧାର କରି ନିଜ କବ୍ଜାକୁ ନେଇଛି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।